ଭାରତୀୟ ଜନତାପାର୍ଟି ଭଣ୍ଡାରି ପୋଖରୀ ପକ୍ଷରୁ ଦଳୀୟ କାର୍ଯ୍ୟାଳୟରେ ବିଧାନସଭା ସ୍ତରୀୟ କଳା ଦିବସ ମଣ୍ଡଳ ସଭାପତି ତରଣୀ ସେନା ଜେନାଙ୍କ ଅଧ୍ୟକ୍ଷତାରେ ପାଳନ କରାଯାଇଛି। ବନ୍ତ ଓ ଭଣ୍ଡାରିପୋଖରୀ ବ୍ଲକର 6 ଗୋଟି ମଣ୍ଡଳରୁ ସଭାପତି ଉପସ୍ଥିତ ରହିଥିଲେ। ଏଥିରେ ପ୍ରମୋଦ ଜେନା, ଅମୂଲ୍ୟ ନନ୍ଦ, ପ୍ରଣବ ରାଉତ, ରଞ୍ଜନ ପରିଡ଼ା, ବରିଷ୍ଠ ନେତା ନିର୍ମଳ ଚନ୍ଦ୍ର କର, ପୂର୍ବତନ ଯୁବମୋର୍ଚ୍ଚା ସଭାପତି ସୁରେଶ ସାମଲ ଓ ନାରାୟଣ ପରିଡ଼ା ପ୍ରମୁଖ ଏଥିରେ ଯୋଗ ଦେଇଥିଲେ।
ସମଗ୍ର ଭାରତବର୍ଷରେ କଂଗ୍ରେସ ସରକାର ସମୟରେ ନେତୃତ୍ୱ ଯେଉଁ ପ୍ରଧାନମନ୍ତ୍ରୀ ନେଉଥିଲେ ଇନ୍ଦିରା ଗାନ୍ଧୀ, ତାଙ୍କ ସମୟରେ 75 ମସିହାରେ ଯେଉଁ ଇମର୍ଜେନ୍ସି ହେଇଥିଲା, ଯେଉଁ ଇମର୍ଜେନ୍ସି ହେବାରେ ସମଗ୍ର ଭାରତବର୍ଷ ଯେଉଁ କ୍ଷତି ହେଇଥିଲା, ସେ କ୍ଷତିକି ପ୍ରତିବାଦ କରିବା ପାଇଁ ଜୟପ୍ରକାଶ ନାରାୟଣ ଠାରୁ ଆରମ୍ଭ କରିକି ଭାରତୀୟ ଜନତା ପାର୍ଟିର ସ୍ୱର୍ଗତ ଅଟଳଜୀ ଏବଂ ଲାଲକୃଷ୍ଣ ଆଡ଼ଭାନୀ ଏବଂ ଜର୍ଜ ଫର୍ଣ୍ଣାଡିସ ସମେତ ଅନେକ ବରିଷ୍ଠ ନେତା ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ ସେ ଆନ୍ଦୋଳନରେ ତତ୍କାଳୀନ ସରକାର ତାଙ୍କୁ ବିନା କାରଣରେ ବନ୍ଦୀ କରି ଦୀର୍ଘ ଦିନ ହାଜତରେ ରଖିଥିଲେ ଏବଂ ସେ ସମୟରେ ତାଙ୍କ ସହିତ ଯେଉଁମାନେ ସହଯୋଗ କରୁଥିଲେ, ପାଖାପାଖି ହଜାର ହଜାର ସଂଖ୍ୟାର ନେତା ଏବଂ ସାଧାରଣ କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ବନ୍ଦୀ କରିଥିଲେ, ଯାହାଫଳରେ ଦେଶର ଅସ୍ଥିରତା ପରିସ୍ଥିତି ଦିନ ମାନେ ପାଖାପାଖି 2 ବର୍ଷ ଅତି ବିଘଟନ ଘଟିଥିଲା। କୌଣସି ଲୋକ ତାର ସାଧାରଣ ମୌଳିକ ସୁବିଧା ପାଇପାରିନଥିଲା। ଆଜି ସେ ଦିବସକୁ ମନେ କରିବା ପାଇଁ ଭାରତୀୟ ଜନତାପାର୍ଟି ତରଫରୁ ସମଗ୍ର ଭାରତବର୍ଷରେ ଆଜି କଳା ଦିବସ ଆମେ 50 ବର୍ଷ ପୂର୍ତ୍ତି ପାଳନ କରୁଛୁ।
1975 ମସିହାରେ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଦେଶର ଜରୁରୀକାଳୀନ ପରିସ୍ଥିତି ଲାଗୁ କରି ଗଣତନ୍ତ୍ରକୁ ହତ୍ୟା କରିଥିଲେ। ଲୋକମାନଙ୍କର କହିବାର ଅଧିକାର କିଛି ନଥିଲା। କ୍ଷମତାକୁ ନିଜ ହାତକୁ ନେଇ ଜନତାଙ୍କ ଉପରେ ଅକଥନୀୟ ଅତ୍ୟାଚାର ନିର୍ଯାତନା ଦେଇ ବନ୍ଦୀ କରାଇଥିଲେ।
ଜୁନ୍ 25, 1975 ମସିହାରେ କଂଗ୍ରେସ ସରକାରଙ୍କ ଦ୍ୱାରା ସେତେବେଳେ ତନାଶାହୀ ଡୁପ୍ଲିକେଟ୍ ଗାନ୍ଧୀ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ଭାରତର ଗଣତନ୍ତ୍ରକୁ ବାନ୍ଧି ଦେଇ, ଗଣତନ୍ତ୍ରକୁ ଖୋଲମଖୋଲା ହତ୍ୟା କରି ଭାରତବର୍ଷର ଯେଉଁ ଅପୂରଣୀୟ କ୍ଷତି କରିଛନ୍ତି, ଭାରତବର୍ଷର ଜନସାଧାରଣ ପାଖରୁ ମୌଳିକ ଅଧିକାରକୁ ଛଡ଼େଇ ନେବା ସହିତ ଛାତ୍ର, କୃଷି, ରାଜନୈତିକ ପରିସ୍ଥିତି, ସୁରକ୍ଷା, ଐତିହ୍ୟ ଇତ୍ୟାଦି କ୍ଷେତ୍ରରେ ଏକ ମାରଣାତ୍ମକ ତ ନୁହେଁ, ଏକ ମାନେ ଏଭଳି ଅଭୁଲା କାଳିମା ଅଧ୍ୟାୟ କରିଦେଇ ଯାଇଛନ୍ତି। ତାକୁ ସ୍ମୃତି, ସେଇ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ, ସେଇମାନଙ୍କର କଳା ଅଧ୍ୟାୟକୁ ଭାରତବାସୀଙ୍କ ଏବଂ ଓଡ଼ିଶାବାସୀଙ୍କୁ ମନେ ରଖିବା ପାଇଁ ଆଜିର ଏଇ ପରିକଳ୍ପନା ଭାରତୀୟ ଜନତା ପାର୍ଟି ତରଫରୁ କଳା ଦିବସ ପାଳନ କରାଯାଉଛି। ପ୍ରଥମେ ଏଇ କଳା ଦିବସରେ ମୁଁ ସେଇ କଂଗ୍ରେସ ସରକାରକୁ ସେଇ କଳା ଅଧ୍ୟାୟ ଗାଇଥିବାରୁ ପ୍ରଥମେ ତିରସ୍କାର ଦେଉଛି ଏବଂ ଆଶା ରଖୁଛି ଏଭଳି ସରକାରକୁ ପୁନର୍ବାର ଭାରତବର୍ଷରେ ନ ଆଣିବା ପାଇଁ, ଏଭଳି କ୍ଷତିକୁ ଭରଣା କରିବା ପାଇଁ ନରେନ୍ଦ୍ର ମୋଦିଙ୍କର ହାତମୁଠାକୁ ଟାଣ କରାଯାଉ ଏବଂ ଏଇଭଳି ଯେଉଁ ଜରୁରୀକାଳୀନ ପରିସ୍ଥିତି ଭାରତବର୍ଷରେ ଆଉ ନ ଆସୁ, ଏକ ସୁସ୍ଥ ବିକଶିତ ଭାରତବର୍ଷ ଗଠନ ହେଉ, ଏଇଭଳିଆ ଗୋଟେ ଭାବାନ୍ତର କଥା ରଖି ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
50 ବର୍ଷ ଅତିକ୍ରାନ୍ତ ହୋଇଯାଇଥିଲେ ମଧ୍ୟ ତାହା ଆଜି 50 ବର୍ଷ ପୂର୍ତ୍ତି ଆନ୍ଦୋଳନ ସୃଷ୍ଟି କରେ ବୋଲି ବକ୍ତବ୍ୟ ରଖିଥିଲେ। ଅନେକ ବିଜେପି କର୍ମୀ ମଧ୍ୟ ଏଥିରେ ଉପସ୍ଥିତ ଥିଲେ।